ଯାହା କହରେ ନାରାୟଣ, ଏଇ ଗଲା କିଛି ଦିନ ତଳେ ଆମ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଭୁବନେଶ୍ୱର ପୂଜା ମଣ୍ଡପ ବୁଲିଲେ, ତାଙ୍କ ଲୋକ କହିଲେ ଏବେ ଯଦି ଇଲେକ୍ସନ୍ ହେବ ନବୀନ ବାବୁ ଫେଣ କୁଆଡ଼େ ଉଡ଼ି ଉଡ଼ିକି ଆସିବେ। କ'ଣ କହିଲୁ? ବଡ଼ ପାଟିରେ କହ। ଅସମ୍ଭବ, ବିଜେଡ଼ି ଆଉ ଆସିବାର ଚାନ୍ସ ନାହିଁ। କିଲୋ କାହିଁକି ବା? ତୁ କ'ଣ ଜ୍ୟୋତିଷ ନା ଭବିଷ୍ୟ ଦ୍ରଷ୍ଟା ଯେ ରାଶି ନକ୍ଷତ୍ର ଗଣି ଗଣିକି କହିଦେଲୁ? କ'ଣ ଇଏ କଥା ତୁ କହୁନୁ, ବାବା କହୁଛନ୍ତି? ଆଲୋ କୋଉ ବାବା ସେ ତ୍ରିକାଳଦର୍ଶୀ ଟିକେ ଦେଖେଇଲେ ଆମକୁ। ଆଲୋ ଇଏ ବାବା ପାଟଶାଣୀ। ଆ ନା, ମୋ ବାବା ତ ନିଜ ଭାଗ୍ୟ ଠିକ୍ ସେ ଗଣନା କରିପାରୁନାହାନ୍ତି ଯେ 6-7 ବର୍ଷ ହେଲା ପାୱାରଲେସ୍ ହେଇକି ଅଛନ୍ତି। କିଏ ଇଲେକ୍ସନ ପୂର୍ବରୁ ସିନା ଦଳ ବଦଳାଏ, ଆଉ ଇଏ ଇଲେକ୍ସନ ପରେ ଦଳ ବଦଳେଇକି ବିଜେପିକୁ ଆଇଛନ୍ତି। ଆଉ ଇଏ କ'ଣ ବିଜେଡ଼ିର ଭାଗ୍ୟ ନିର୍ଦ୍ଧାରଣ କରିବେ ବା? ଆ ନା ମ, ତମେ କହିଦେଲେ ହେଇଯିବ ନା କ'ଣ? ଶୁଣ ଶୁଣ, ବାବା କ'ଣ କହିଲେଣି ଟିକେ ଶୁଣ।
ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ।
ଆ ନା ମୋ ବାବା, ଆପଣ ଏମିତି କହିଲେ କେମିତି ହେବ? କିଲୋ ଗଲା ଇଲେକ୍ସନରେ ବା ଏକାକି ବିଜେଡ଼ି ପାଇଁ ସିଏ ଲଢ଼ୁଥିଲେ, ଆଉ ସିଏ ଯୁଆଡ଼େ ଯାଉଥିଲେ ସିଆଡ଼େ ହଲଚଲ ହେଇଯାଉଥିଲା।
ତ କ'ଣ ପାଇଁ ହେଇ ଆଜି ଆସିଗଲେ, ହେଇ ପଳେଇଗଲେ, କୋଉ ଆଡ଼େ ଗଲେ?
କି କଥା ଆଲୋ, ଆପଣ କହୁନାହାନ୍ତି ସେ କୁଆଡ଼େ ଗଲେ?
ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ?
ହ୍ୟାଲୋ, ଇଏ ବାବାଙ୍କର ସବୁ ଠିକ୍ ଠାକ୍ ଅଛି ତ? ଆଉ ନୁହଁ କିରେ, ପାଣ୍ଡିଆନ ରାଜନୀତି କରୁନଥିଲେ ତ ଆଉ କିଏ କରୁଥିଲେ କହୁନାହାନ୍ତି? ଆଲୋ ସବୁ ତ ସିଏ କରୁଥିଲେ, ସବୁ ପ୍ୟାଣ୍ଡେଲରେ ତ ସେଇ ଜଣିଏ ହିଁ ଦିଶୁଥିଲେ। ଏବେ କୋଉଠି ବୋଲି କୋଉଠି ସ୍ପଷ୍ଟ ଦିବାଲୋକରେ ଦିଶୁନାହାନ୍ତି ଯେହେତୁ, ତାମାନେ ସେ ସନ୍ନ୍ୟାସ ନେଇଯାଇଛନ୍ତି। ଆଉ ହେଲେ ଆପଣ କାହିଁକି ତାଙ୍କ ଆଡ଼କୁ କିଳା ଗୁଡ଼ା ଠେଲୁଛନ୍ତି ଟିକେ ଶୁଣେ।
କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା।
ଇଏ ବୋଉ, ତାମାନେ ବିଜେଡି ହାରିବାର ସବୁତକ ଶ୍ରେୟ ବାବା ପାଣ୍ଡିଆନକୁ ଦେଇଦେଲେ? ନାଇଁ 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 ବାବା, ପାଣ୍ଡିଆନଙ୍କ ମୁଣ୍ଡରେ ସବୁ ଦୋଷ ଆପଣ କାହିଁକି ଲଦି ଦଉଛନ୍ତି ଟିକେ ଶୁଣେ।
ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡ଼ି ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି। ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ?
ଆଉ କିରେ, ନବୀନ ବାବୁଙ୍କ ନାଁରେ ତ ଭୋଟ ପାଉଥିଲା ବିଜେଡି ନା?
ଏତିକି କହିବି ଚୁମ୍ବକରେ, ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ।
ନାଇଁ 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 ପାଟଶାଣୀ ସାରେ, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ସେମିତି କିଛି ମୁଟୁରୁ ବଜେଇବୁନି। ଆପଣ କହୁନାହାନ୍ତି କ'ଣ କହିବା କଥା କୁହନ୍ତୁ।
ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ ତମେ?
ହ୍ୟାଲୋ, ଇଏ କି କଥା ହେଇଠି ବାବା, ଆମେ କେହି ଗୋଡ଼ଉନଥିଲୁ ବା, ବରଂ ଆପଣମାନେ ପ୍ରତିଷ୍ଠା କରିଥିବା ଦଳ ମାନେ ବିଜେଡ଼ି ଲୋକ ଗୋଡ଼ଉଥିଲେ। ଏବେ ବି କିଛି ଲୋକ ଗୋଡ଼ଉଛନ୍ତି ଯେ। ଆଉ ଏବେ କହୁନାହାନ୍ତି ବିଜେଡ଼ିର ଭବିଷ୍ୟତ କ'ଣ?
ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ତ ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହଉ ବୋଲି ଆପଣ ଭାବୁଛନ୍ତି?
ଆ ନା ମ, ତାଙ୍କ ଲୋକ ବା କହୁଛନ୍ତି ନବୀନ ବାବୁଙ୍କୁ କୁଆଡ଼େ ଲୋକେ ଏମିତି ଝୁରୁଛନ୍ତି ଯେ ଏବେ ଯଦି ଇଲେକ୍ସନ ହୁଏ ବିଜେଡ଼ି 147 ସିଟ୍ରେ ଜିତିଯିବ ବୋଲି। ହେଲେ ଆପଣ ତ ପୁରା ଓଲଟା କହିଲେଣି।
ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ତ ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହଉ ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କର ଏତେ କନଫିଡେନ୍ସର ପଛରେ ରିଜନଟା କ'ଣ ଟିକେ କହୁନାହାନ୍ତି?
ଆରେ ଦେଖରେ, ପାଣ୍ଡିଆନଟା ଗଲା, ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତମକୁ?
ସତରେ ବାବା, ବଢ଼ିଆ ପଏଣ୍ଟ ସବୁ ଆପଣ କହୁଛନ୍ତି ମ। ହେଇଟି ବାବା, ଆଉ କିଛି ଅଛି କି କହୁନାହାନ୍ତି?
ଆଉ କହିବିନି, ଆଉ କହିବିନି, ଆଉ କହିବିନି।
ନାଇଁ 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 ନାଇଁ, କାହିଁକି ନ କହିବେ କହୁନାହାନ୍ତି? ଲୋକ ପା କୁହାକୁହି ହେଉଛନ୍ତି ସେ କୁଆଡ଼େ ଆପଣଙ୍କ ଟିକେଟ କାଟିଥିଲେ ବୋଲି, ଆପଣ ଦଳ କାହିଁକି ଛାଡ଼ିଲେ ସେଇଟା ଖୋଲିକି କହିଦେଉନାହାନ୍ତି, ଆମେ କ୍ଲିୟର ହେଇଯିବୁ।
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ।
ଦେଖିଲେ ତ ବାବା କହିଦେଲେ ନା ଆଉ ସେ କାହା ପାଇଁ ଦଳ ଛାଡ଼ିଲେ ବୋଲି। ବାବା ପରା ପେଟରେ କିଛି ରଖନ୍ତିନି, ସବୁ ଓଗାଳି ଦିଅନ୍ତି।
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତୋର ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି।
ହେଇ ଲୋ ଶୁଣ, କହିଲେଣି ମୁଁ ତାଙ୍କ ବିରୁଦ୍ଧରେ କିଛି କହିନି, ସେତେବେଳଠୁ ସେଇ ଜଣଙ୍କ ନାଁରେ ଗାଇଲେ ଯେ ଏଯାଏଁ ସରିଲାନି। ନା ନାଇଁ ନାଇଁ ବାବା, ଆପଣ ବିଲକୁଲ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ବୋଲି କିଛି କହିନାହାନ୍ତି। ଯଦି ବି କିଛି କହିଛନ୍ତି ଆମେ ତାକୁ ଶୁଣିନୁ। ଓକେ ତ ଆପଣ ନିର୍ଦ୍ୱନ୍ଦ୍ୱରେ ଅନ୍ୟତ୍ର ଯାଆନ୍ତୁ, ଆମେ ବି ଅନ୍ୟତ୍ର ଯାଉଛୁ ଫ୍ୟୁଜ୍ ଖୋଜିବାକୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଏବେ କାଳିଆକୁ ଫୋନ୍ ଲଗାଅ। କାଳିଆ, ଏ ସରି, ମୁଁ ଲଗେଇବି, ମୋ ସାଙ୍ଗଟା ତ, ଏଇ ଆମ ଗାଁ ସରପଞ୍ଚ ବା, କ୍ଲାସମେଟ୍, ଭାରି ଭଲ ଲୋକଟା ଯେ। ରିଙ୍ଗ ହେଲା। ଆଁ, କ'ଣ ଫୋନ୍ କାଟିଦେଲା? ପାଗଳଟା ନା କ'ଣ? ଆଉ ଥରେ ଲଗେଇବା। ହ୍ୟାଲୋ କାଳିଆ, କିରେ ଫୋନ୍ଟାକୁ କାଟି ଦେଉଛୁ କ'ଣ? ଏ ଶୁଣ ବା, ଆମର ସେ ଯେଉଁ ଆବାସ ଯୋଜନା କଥା କ'ଣ ହେଲା କିରେ? କ'ଣ କହିଲୁ?
କୋଉଠି ଅଛୁ? ମିଟିଂରେ? କି ମିଟିଂରେ ବଇଛି କିରେ ଇଏ? ଚାଲୁନାହାନ୍ତି ଦେଖିବା କୋଉ ମିଟିଂରେ ଅଛି। ଓହୋ, ଏଇଠି କ'ଣ ଲେଖା ହେଇଛି ପଢ଼ିଆ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର। ଆଜ୍ଞା, ଇଏ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମିଟିଂ ହେଉଛି ତ ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ମାନେ ଆଇଛନ୍ତି। ହଉ, ଆମେ ବି ଟିକେ ବସିକି ଶୁଣିଦେବା କ'ଣ କ'ଣ ସବୁ ଆଲୋଚନା ହେଉଛି, ନା କ'ଣ କହୁଛନ୍ତି? ନା ମ, ତମେ ବସନି, ବରଂ ଠିଆ ହେଇକି ଖାଲି ଦେଖି ଚାଲ।
ଏଭଳିଆ ମାନସିକତାରେ ରହିବେ ଯେ ମୋ ପଞ୍ଚାୟତରେ ଆଉ କାମ ନାହିଁ। ତାଙ୍କର 2 ବର୍ଷ 2.5 ବର୍ଷ ଗଲାଣି, ବାକି ଯୋଉ 2 ବର୍ଷ
ଇଲୋ ହେ, ଇଏ କ'ଣ ମଲା ନିଦ ପା। ଦେଖୁନ, ଇଏ ସବୁଜ ଧଳା ଲୁଗା ପିନ୍ଧା ଭଉଣୀକୁ, ଆଖି ମୁଞ୍ଜିକି ଶୋଇଛନ୍ତି। ହେଇ ମୁଣ୍ଡ କୁଣ୍ଡେଇଲେଣି। ଇଲୋ ହେଇ ଦେଖ ବା, ତାଙ୍କ ପାଖରେ ବସିଥିବା ଭଉଣୀକୁ ବୋଧେ ୟାଙ୍କ ପାଖରୁ ନିଦ ରୋଗ ଡେଇଁଲା କି କ'ଣ, ସିଏ ବି ହାଇ ମାଇଲେଣି। ମଲା, ମାରିବେନି? ତାଙ୍କ ପାଖ ଲୋକଟା ଶୋଇଛି, ଆଉ ୟାଙ୍କୁ ତ ନିଦ ନାଗିବାଟା ସ୍ୱାଭାବିକ ନା। କିଲୋ, ଏଠି କ'ଣ ସମସ୍ତଙ୍କୁ ନିଦ? କିଲୋ, ଏଠି ମିଟିଂ ହେଉଛି ନା ଏରିଆରେ ଯାଇକି କେମିତି ଶୋଇବ ସେଇଟା ପ୍ରାକ୍ଟିକାଲ କରାହେଉଛି? ଆ ନା ମୋ ଭାଇ, ଶୁଣୁନାହାନ୍ତି ଆମ୍ବିଆନ୍ସରେ।
ପଞ୍ଚାୟତରୁ ଅନ୍ତତଃ 50 50 ପରିବାର।
ଇଏ ସବୁ କ'ଣ କହିବା କଥା ତାଙ୍କର କହି ଚାଲିଛନ୍ତି, ହେଲେ ଇଏ ତାଙ୍କର ଶୋଇ ଚାଲିଛନ୍ତି। ଇଏ କମଳା ରଙ୍ଗ ଶାଢ଼ୀ ପିନ୍ଧା ଭଉଣୀ ତ ପୁରା ସପନ ଦେଖିଲେଣି ବୋଧେ। ଦେଖୁନାହାନ୍ତି, ସିଏ କ'ଣ ଆଉ ଏ ଦୁନିଆରେ ଅଛନ୍ତି? ସିଏ ସପନ ରାଇଜକୁ ପଳେଇଲେଣି। ଇଲୋ ହେଇ ଦେଖ ବା, ସେତେବେଳେ ଯେଉଁ ମାଉସୀ ମୁଣ୍ଡ କୁଣ୍ଡଉଥିଲେ, ଏବେ ପୁରା ଡଙ୍କ ମୋଡ଼ିକି ଫାଁ। କିରେ, ତାଙ୍କ ପାଇଁ କିଏ ଖଣ୍ଡେ ସପ କି ତକିଆ ବ୍ୟବସ୍ଥା କରରେ, ବେକରେ ରକା ପଶିଯିବ। ଆରେ ନା ରେ ନାରାୟଣ, ଏ ତୁ ଆମ ମା ଭଉଣୀକୁ ଏମିତି ଫ୍ୟୁଜ୍ କରନି। ସିଏ ରାତିରୁ ଉଠିକି ଘର ପାଇଟି ସାରିକି ତରତର ହେଇକି ମିଟିଂକୁ ଆଇଥିବେ, ସେଇଟା ତୁ କାହିଁକି ଭାବୁନୁ? ଆଉ ଯଦି ହାଲିଆ ହେଇକି ଟିକେ ଢୁଳେଇ ପଡ଼ୁଛନ୍ତି ପଡ଼ୁଛନ୍ତି ପଡ଼ୁଛନ୍ତି, ତମେ ତାଙ୍କୁ ଗୋଟେ ଫ୍ୟୁଜ୍ କରିବ ନା? ନା ମୁଁ ଭାଇ, ଖାଲି କ'ଣ ମା ମାନେ କି, ଆଉ ଇଏ ଶୁଆଶୁଇରେ ବାପା ମାନେ ବି ପଛରେ ନାହାନ୍ତି ହୋ। ଦେଖୁନାହାନ୍ତି, ଲାଗୁଛି ଟି ସାର୍ଟ ପିନ୍ଧା ଇଏ ଭାଇନା ସକାଳୁ ସକାଳୁ ବେଲେ ପଖାଳ ବାଡ଼େଇ ଦେଇକି ପଳେଇ ଯାଇଛନ୍ତି। ଆଉ ଖାଲି କ'ଣ ସିଏ କି, ଇଏ ମଉସାଙ୍କୁ ଦେଖୁନାହାନ୍ତି, ସିଏ ବି ଆଖି ମୁଞ୍ଜିକି ସପନ ରାଇଜରେ। ଆମେ ତ ଜାଣିନୁ ଆଜ୍ଞା ମଉସା ପ୍ରକୃତରେ ସରପଞ୍ଚ କି ସମିତି ସଭ୍ୟ, କିନ୍ତୁ ଯାହା ବି ହେଇଥାନ୍ତୁ, ଆମକୁ ଲାଗୁଛି ମଉସା ବୋଧେ ଶୋଇକି ତାଙ୍କ ପଞ୍ଚାୟତର ବିକାଶ ପାଇଁ ପ୍ଲାନିଂ କରୁଛନ୍ତି। ଆଉ ନାଇଁ ନାଇଁ ନାଇଁ, ହେଇ ମଉସାଙ୍କୁ ତମେ ସେମିତି କୁହନି ହୋ, ମଉସା ଆଖି ଖୋଲିଲେଣି। ସତରେ ଆମକୁ ଲାଗୁଛି ଏଠି ଜନଶୁଣାଣି ନୁହଁ ତ ଜନଶୁଆଣି ଶିବିର ଚାଲିଛି, ଆଉ ନୁହଁ। ହଁ ରେ ନାରାୟଣ, ତୁ ତ ଦେଖିଲୁ ସରପଞ୍ଚ ସମିତି ସଭ୍ୟ କ'ଣ ମିଟିଂରେ କରୁଛନ୍ତି, ଆଉ ଇଏ ଯାହା ପ୍ରାକ୍ଟିକାଲ କାମ କରିବେ ଯାଇକି ଫିଲ୍ଡରେ ସେଇଟା ଭଗବାନଙ୍କୁ ଜଣା। ଆଉ ଚାଲ, ଆମେ ଜାଗା ଛାଡ଼ିକି ପଳେଇବା। ବନ୍ଧୁ, ଏବେ ସାଧନା ଦେଖିବା। ସାଧନା, ସାଧନା, ଏମିତି ସାଧନା, ଏତେ ଗଭୀର ସାଧନା ଯେ ତମେ ଯାହା କର ଯାହା କର ତାଙ୍କ ଆଗରେ, ତାଙ୍କ ସାଧନାରେ ତିଳେ ମାତ୍ର ବିଚ୍ୟୁତି ଘଟିବନି। ହ୍ୟାଲୋ, କିଏ ଲୋ ସେ ସାଧୁ ବାବା ଯିଏ ଆଜିକାଲିକା ଯୁଗରେ ପୁଣି ଏମିତି ସାଧନା କରୁଛନ୍ତି? ଦେଖି ଦେଖି ଦେଖି, ହେଇ ଦେଖୁନାହାନ୍ତି।
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ।
ଏଇ ଆଲୋ, ଇଏ କିଏ?
ରଙ୍ଗବତୀ ଆସିଛି ମୁଁ ଟେନସନ।
ଏ ଭାଇ, ଆଲୋ, ଇଏ କୋଉଠିକା ସାଧୁ ବା? ନା ମୋ ଭାଇ, ଇଏ ସାଧୁ କାହିଁକି ହେବେ? ଇଏ ସାଧୁ ନୁହନ୍ତି, ଶିକ୍ଷକ। ହେଲେ ତାଙ୍କ ସାଧନା ଦେଖିକି ଆମକୁ ତ ଲାଗୁଛି, ଆଲୋ ଇଏ ସାରେ କୋଉ ଯୋଗରେ ଅଛନ୍ତି କି କ'ଣ ଟିକେ ବି ହଲଚଲ ହଉନାହାନ୍ତି? ବନ୍ଧୁ, ନେଖିକି ରଖନ୍ତୁ, ୟାକୁ କହନ୍ତି ନିଦ୍ରା ଯୋଗ। ମାନେ ଏମିତି ନିଦ୍ରା ଯୋଗ ଯେ ଏ ପାଖରେ ପିଲା ଗୁଡ଼ା ଗୀତ ବଜେଇକି ନାଚିଲେଣି, ହେଲେ ସାର୍ କାହିଁକି ଉଠିବେ? ସେ ଏମିତି ଶୋଇଛନ୍ତି। ହେ ଭଗବାନ, ଆଲୋ ଏତେ ହୋ ହଲା ପାଟିତୁଣ୍ଡ ଭିତରେ ୟାଙ୍କୁ ନିଦ ହଉଛି କେମିତି ବା? ସାରେ, ସାରେ, ହେଇଟି ସାରେ, ଉଠନ୍ତୁ ବା।
କଲା ସେ, କଣ କଲା ସେ, ଆରେ କଣ କଲା ସେ?
ସତରେ ଭାଇ, ଏଠି ଟେନସନରେ ମଣିଷକୁ ନିଦ ହଉନି, ହଜିଗଲାଣି। ଭଲ ଭଲ ଲୋକଙ୍କୁ ଡନଲପ ଗଦିରେ ବି ନିଦ ଆସୁନି, ଆଉ ଯଦି ନାରାୟଣକୁ ଟିକିଏ ନିଦ ଆଉଛି, ଟିକିଏ ଖୁଡ଼ଖାଡ଼ ହେଲା ମାନେ ତା ନିଦ ଭାଙ୍ଗି ଯାଉଛି। ରାତି ରାତି ଫୋନ୍ ଦେଖିକି ସମୟ ବିଚରା କାଟୁଛି। ହେଲେ ସାରଙ୍କ ନିଦଟା କେତେ ମୋଟା କେଜାଣି, ଜମାରୁ ଝଡ଼ୁନି। ସତରେ ଭାଇ, ଯାହା କୁହନ୍ତୁ, ଇଏ ସାଧନା ନୁହଁ ତ ଆଉ କ'ଣ କହୁନାହାନ୍ତି? ହଇରେ ନାରାୟଣ, ଆମେ ତ ଶୁଣିଛନ୍ତି କାଳେ ଋଷି ମୁନିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ରମ୍ଭା ମେନକା ଆସିକି ନାଚୁଥିଲେ। ଏଠି ବି ବୋଧେ ସାରଙ୍କ ନିଦ ଭାଙ୍ଗିବା ପାଇଁ ଛୁଆ ନାଚିଲେଣି। ଆଉ ନା ମୋ ଭାଇ, ଛୁଆ କାହିଁକି ସାରଙ୍କ ନିଦ ଭାଙ୍ଗିବା ପାଇଁ ନାଚିବେ? କଥା ହେଲା କ'ଣ କି ଆଜ୍ଞା ବନ୍ଧୁ, ଏଠି ପିଲାମାନଙ୍କ ପାଇଁ ସୁରଭି କାର୍ଯ୍ୟକ୍ରମ ଚାଲିଛି ତ, ତେଣୁ ପିଲେ ସୁରଭିରେ ମାତିଛନ୍ତି ଆଉ ସାରେ ସପନରେ ଦେଖୁଛନ୍ତି। ଆଉ ସତରେ ଯାହା କୁହ, ଇଏ ପିଲାଙ୍କୁ ମାନିବାକୁ ପଡ଼ିବ ହୋ। ସାର୍ ନିଦରେ ଥିଲେ ବି ସେମାନେ ତାଙ୍କ କାମରେ ପଛଘୁଞ୍ଚା ଦେଉନାହାନ୍ତି, ପୁରା ମନ ଦେଇକି ନାଚୁଛନ୍ତି। ସାର୍ ବି ଆଜ୍ଞା ମନ ଦେଇକି ଶୋଇଛନ୍ତି ନୁହଁ?
ହଁ, ଅବଶ୍ୟ ଚେଇଁକି ସାର୍ କ'ଣ କରିବେ ଏଇଠି କହୁନାହାନ୍ତି? ଆଉ ସିଏ ତ ତାଙ୍କ ଡ୍ୟୁଟି ସାରି ଦେଇଛନ୍ତି। ଆଉ ଦେଖୁନାହାନ୍ତି, ପିଲାଙ୍କ ପାଇଁ ମୋବାଇଲ ଗୀତଟେ ନଗେଇ ଦେଇକି ଟେବୁଲ ଉପରେ ଥୋଇ ଦେଇଛନ୍ତି, ବାସ୍ ଡ୍ୟୁଟି ଶେଷ। ଏଇ ବଡ଼ ଦିଦିମାନଙ୍କ ନାଚ ଦେଖିକି ସେପଟେ ସାନ କ୍ଲାସ୍ ଛୁଆ ବି ଉଠିକି ଡେଇଁଲେଣି। ଏ ଦେଖୁନାହାନ୍ତି ଇଏ ପୁଅକୁ, ସେ ତ ପୁରା ରୁମାଲ ଗୁଡ଼େଇ ଦେଲାଣି ହାତରେ। ହଁ, ଦେଖିଛି ସିନେମାରେ, ଆଉ କାହିଁକି ନ କରିବ? ଇଲୋ ଅନାଲୋ, ଇଏ ନାଲି ଗଞ୍ଜି ପିନ୍ଧି ପୁଅ କ'ଣ ବେଗ୍ ବସ୍ତାନି ଧରିକି ବାହାରିଲାଣି? ନା ନାଇଁ, ସିଏ ବୋଧେ ପାଠୁଆ ଛୁଆ। ଦେଖିଲା ଏଠି ତ ସାର୍ ଶୋଇଲେଣି, ଆଉ ଏଠି ବସିକି ଲାଭ କ'ଣ? ଘରକୁ ପଳେଇଲେ ବରଂ ଲାଭ। ସତରେ ସାର୍ ଆଜି କ'ଣ ଖାଇକି ଆଇଛନ୍ତି କେଜାଣି? ଆ ନା ମୋ ଭାଇ, ସାର୍ କିଛି ଖାଇନାହାନ୍ତି। ଆମକୁ ଯାହା ଲାଗୁଛି ସାର୍ଙ୍କ ବଡ଼ିରେ ବୋଧେ କୁମ୍ଭକର୍ଣ୍ଣର ଜିନ୍ଟା ରହିଯାଇଛି। ଆଉ ନହେଲେ କହୁନାହାନ୍ତି, ଏଭଳିଆ ନାଚରେ ଏତେ ଶବ୍ଦରେ କାଣିଚିଏ ଫରକ ପଡ଼ୁଛି ସାର୍ଙ୍କୁ, ମାନେ ତାଙ୍କ ନିଦରେ? ଏଇଟା ଗୋଟେ ଅସମ୍ଭବ କଥା ନୁହଁ ଭାଇ। ମଣିଷ ଭାବିଥିଲା ଛୁଟି ସରିଲା, ସ୍କୁଲ ଫିଟିଲା, ଏବେ ଦେଖିବା ପଢ଼ାପଢ଼ି କେତେ ବାଟ ଗଲା। ହେଲେ ଏଠି ତ ସାର୍ ଶୋଇଛନ୍ତି, ପିଲା ଆମର ଡେଉଁଛନ୍ତି। କ'ଣ କରିବ, କି ପାଠ ଦେଖିବ? ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଚାନ୍ଦବାଲି ଏରିଆର ଗୋଟେ ସ୍କୁଲର। ହଉ ସାରେ, ଆପଣ ଶୁଅନ୍ତୁ। ଇଏ ମନୋରମ ଦୃଶ୍ୟ ଟିଭିରେ ବାଜିଲା ପରେ ସାର୍ଙ୍କ ନିଦ ଆଉ ଉପରିସ୍ଥ ଅଧିକାରୀଙ୍କର ନିଦ ଭାଙ୍ଗୁଛି ନା ନାହିଁ, ସେଇଟା ଆମେ ଦେଖୁଛୁ। ନା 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 ନା, ଭାଙ୍ଗିଛି, ଭାଙ୍ଗିଛି, ଭାଙ୍ଗିଛି ନା। ଆମେ ଯାହା ଶୁଣିଲୁ ବନ୍ଧୁ, ସାର୍ ଯେଉଁଦିନ ଶୋଇଥିଲେ ସେଇ ଦିନର ଦରମା କଟିଯାଇଛି। ହେ ଭଗବାନ, ଏଭଳିଆ ଦଣ୍ଡ ଆଉ କାହାକୁ ନ ଦିଅ ହେ ପ୍ରଭୁ। ବ୍ରେକ୍ ନିଅ। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଜଣେ କିଡନାପର ମହିଳାଙ୍କୁ ଫୋନ୍ କଲା। କ୍ରିଙ୍ଗ କ୍ରିଙ୍ଗ, ହ୍ୟାଲୋ, ତମ ପୁଅକୁ ମୁଁ କିଡନାପ କରି ନେଇ ଆସିଛି, 1 କୋଟି ଟଙ୍କା ଦିଅ, ପୁଅକୁ ନିଅ। ଆଉ ଯଦି ମୋ କଥାରେ ବିଶ୍ୱାସ ନ ହେଉଛି, ଡାଇରେକ୍ଟ ତମ ପୁଅ ସହିତ କଥା ହୁଅ। ନେ, ମାମା ସହିତ କଥା ହୁଅ। ବାବା, ମାମା, ମାମା, ମୋତେ ନେଇଯା ଏଠୁ। ସିଆଡ଼ୁ ମହିଳା ଜଣକ ଷ୍ଟାର୍ଟ କଲେ, ହଇ ରେ ଗୁଲୁ, ମୁଁ ତୋତେ ହୋମୱାର୍କ କରିବାକୁ କହିଥିଲି, ତୁ ହୋମୱାର୍କ କରିଛୁ? ହେ ମାମା, ମାମା ହଁ ନା, ମୁଁ ପଚାରୁଛି ହୋମୱାର୍କ କରୁଛୁ ନା ନାହିଁ? ହୋମୱାର୍କ କରିନୁ ତୁ, ସେ ବଜାରୀ ଛତରଙ୍ଗ ମେଳାରେ କ'ଣ କରୁଛୁ ଯାଇକି? ତୁ ଆଜି ଘରକୁ ଆ, ତୁ ଆଜି ଘରକୁ ଆ, ତୋ ଖବର ମୁଁ ବୁଝୁଛି। ଏତିକି କହି ମହିଳା କ'ଣ କଲା, ଫୋନ୍ଟାକୁ କାଟିଦେଲେ। ଗୁଲୁ ଆମର ଭୋ ଭୋ ହେଇ ରଡ଼ି ଛାଡ଼ି କିଡନାପରକୁ ଗୋଡ଼ ଧରି କହିଲା, ଅଙ୍କଲ, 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 ମୋତେ ଆଉ ଘରକୁ ନ ପଠେଇ ଏଇଠି ରଖିଦିଅନ୍ତୁ। ତୁମଠୁ ସିଏ ବେଶୀ ଭୟଙ୍କର ହୋ। ଆଉ ଯଦି ଉଠେଇବାକୁ ଚାହୁଁଛନ୍ତି, ତାହେଲେ ମୋ ମାମାକୁ ନେଇ ଆସନ୍ତୁ। ମୋ ବାପା ଗୋଟେ କୋଟି କ'ଣ 3 କୋଟି ଦେବ। ବ୍ରେକ୍। ଆଚ୍ଛା, ଏବେ କ'ଣ ଦେଖିବା? ଇଲୋ ହେଇ, ରୁହନି ରୁହନି, ଏଠି କ'ଣ ଦାଣ୍ଡିଆ ନାଚ ଚାଲିଛି କି? ଆଲୋ, ପୂଜା ତ ସଇଲାଣି, ଇଏ କିଏ ବା ଏମିତି ଠକ୍ ଠାକ୍ କରିକି ନାଚିଲେଣି? ହେ ଭାଇ, ଆଲୋ ଦାଣ୍ଡିଆ କ'ଣ ଖଣ୍ଡାରେ ହେଲାଣି କି ଆଜିକାଲି? ଆଲୋ, ଇଏ ତ ତାହେଲେ ଡେଞ୍ଜରିୟସ୍ ଦାଣ୍ଡିଆ। ଆ ନା ମୋ ଭାଇ, ଦାଣ୍ଡିଆ କାହିଁକି ହବ ଇଏ? ଇଏ ହେଲା ଖଣ୍ଡା ଲଢ଼େଇ। ଆଉ ଲଢ଼େଇ କରୁଛନ୍ତି କିଏ ଟିକେ ଦେଖ, ଆମ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଭାଇ। କହିଲେ ନାରଣ, ଆଲୋ ଏଡ଼େ ବଡ଼ ଲଢ଼େଇଟା ସଇଲା ଏଇ ମେ ମାସରେ, ପୁଣି ଫେଣେ କୋଉ ଲଢ଼େଇ କରିବାକୁ ଆଇଲେ କି ଇଏ? ନା ମୋ ଭାଇ, କଥା କ'ଣ କି, ପୂଜା ଅବସରରେ ଏଠି ଖଣ୍ଡା ଲଢ଼େଇ କାର୍ଯ୍ୟକ୍ରମ ଥିଲା ତ ଭାଇ ଆମର ସେଇଠି ଯୋଗଦାନ କରିଛନ୍ତି। କହିଲେ ନାରଣ, ହେଲେ ଇଏ ଲଢ଼ୁଛନ୍ତି ନା ଖଣ୍ଡା ଧରିକି ଖେଳୁଛନ୍ତି ବା? ଆମେ ତ ଯାହା ଦେଖୁଛୁ, ୟାଙ୍କର ଆକ୍ସନ ଜୋର, ହେଲେ ଜୋଶ କମ। ହଁ ମୋ ଭାଇ, ସେଇଥିରେ ତ ସେ ଭାଇ ଏମିତି ରିଆକ୍ସନ ଦେଖାଉଛନ୍ତି, ଡେଇଁକି ବୁଲେଇକି, ସତେ ଯେମିତି ସାମ୍ନାରେ ମାନସ ଭାଇ ନୁହଁ ତ ପୃଥ୍ୱୀରାଜ ଚୌହାନ ଲଢ଼ୁଛନ୍ତି କି ତାଙ୍କ ସହ। ଭାଇ ଆମର ପୁଣି ଗୋଟେ ଢାଲ ବି ଧରିଛନ୍ତି ନା କିଲୋ। ସିଏ ମଗେଇଛନ୍ତି ଯେହେତୁ ଚିତ୍ରାଳୟରେ ପୁରା ସେଟ୍ଟା, ଆଉ ଇଏ ଢାଲଟାକୁ ୟୁଜ୍ ନ କରି ଖାଲି କ'ଣ ଫେରେଇ ଦେବେ ପଇସା ଦେଇକି? ଅବଶ୍ୟ ଯାହା କୁହନ୍ତୁ, ମାନସ ଭାଇ ପୁରା ସେଫ୍ ସାଇଡ଼୍ରେ ଖେଳୁଛନ୍ତି। ଆଉ ଦେଖୁନାହାନ୍ତି, ଖେଳ ପଛେ ଯାହା ହେଇଯାଉ, କିନ୍ତୁ କାଳେ କାଠି ବାଜିଯିବ, ତେଣୁ ଫାଷ୍ଟ ଏଡ୍ କାଉଣ୍ଟର ପାଖରେ ହିଁ ଖେଳୁଛନ୍ତି। ଭାଇ, ତମେ କଥାଟାକୁ ବୁଝୁନ। ଆଉ ଯାହା ହେଲେ ବି ସିଏ ଫ୍ରେସର ନା, ତେଣୁ ପ୍ରିକସନ୍ର ବ୍ୟବସ୍ଥା କରିଛନ୍ତି ଖେଳିଲା ବେଳେ। ଇଲୋ ହେଇ ଦେଖ ବା, ଖଣ୍ଡା ପରେ ଭାଇ ବାଡ଼ି ବୁଲେଇଲେଣି। ଆ ନା ମ, ଇଏ ମୋଟରୁ କାମକୁ ନୁହଁ। ହଇରେ ନାରାୟଣ, ଆଲୋ ଇଏ ଲଢ଼ିକି ଜିତିଛନ୍ତି ନା ବିଜେପି ହାୱାରେ ଜିତି ଯାଇଛନ୍ତି ବା? ୟାଙ୍କ ଭିତରେ ତ ଗୋଟେ ଲଢ଼ୁଆ ସ୍ପିରିଟ୍ ଥିଲା ଭଳିଆ କାହିଁ ଆମକୁ ଲାଗୁନି। ଆ ନା ମୋ ଭାଇ, ତମେ ସେମିତି କୁହନି। ସେ ନୂଆ ନେତା, 5 ବର୍ଷ ଖେଳିବାର ଅଛି ତ, ଏ ଯାଏଁ ଜମା 5 ମାସ ହେଇନି। ତେଣୁ ଦେଖି ଚାହିଁକି ନ ଖେଳିଲେ ଯଦି କାଳେ କାହା ଦିହରେ ବାଜିଯିବ, ତମେ ପିଠିରେ ପଡ଼ିବ କି? ତା ଛଡ଼ା ଭାଇ ଆମର ଆଗ ମାହୋଲଟାକୁ ଦେଖୁଛନ୍ତି, ତାପରେ ଯାଇକି ପିକଅପ୍ ନେବେ। ଇଲୋ ହେଇ, ନେଇଗଲେ କି ପିକଅପ୍? ହେ ଭାଇ, ଇଏ ମାନସ ଭାଇ ତ ସେଠି ହାତ ବୁଲୁ ନଥିଲା, ଏଠି ତ କ'ଣ ପୁରା ସାଇଁ ସାଇଁ ବୁଲୁଛି ପବନ ବେଗରେ। ନା ନା ନା, ତା ମାନେ ଭାଇ ଆମର ପକ୍କା ଖେଳାଳିରେ ନାରାୟଣ, ଜାଗା ଦେଖିକି ଖେଳୁଛନ୍ତି ଆଉ।
ପୁରା ସିନେମା ଦେଖିବୁ।
ଅବଶ୍ୟ ଭାଇଙ୍କ ରାଜନୀତିଆ କ୍ୟାରିୟରଟା ବି ଠିକ୍ ଏମିତିଆ ଯେ ଫାଷ୍ଟ ଥର ହାରିଥିଲେ, ତାପରେ ପୁରା ଉଡ଼ିକି ଆଇଲେ। ଆଉ ଏଠି ବି ସେଇଆ। ଆଉ ଆମେ ତ ଭାବୁଛୁ ମାନସ ଭାଇଙ୍କ ଆଖଡ଼ା ଦେଖିକି ତାଙ୍କ ବିରୋଧୀ ସ୍ୱରୂପ ଭାଇ ସେପଟେ ଡରିଯିବେଣି। ଅବଶ୍ୟ ତାଙ୍କ କଥା ଆମକୁ ଜଣା ନାହିଁ, କିନ୍ତୁ ନେତାଙ୍କର ଖେଳ ଦେଖିକି ଇଏ ଟୋକା ଦଳ କ'ଣ ହେଉଛନ୍ତି ଟିକେ ଦେଖ। ଲୋ ବାପା, ପୁରା କୁରୁଳି ଉଠିଲେଣି। ଘୋଡ଼ା ଦୌଡ଼ରେ ପଇସା ନଗେଇଥିବା ମାଲିକ ବି ଏତେ ଏକ୍ସାଇଟେଡ଼ ହେଉନଥିବେ ଇଏ ଯେମିତି ହେଉଛନ୍ତି ଏଠି। ଭାଇ, ଯାହା ହଉଛ ହୁଅ, ଟିକେ ପାଖେଇ ଯାଅ, ବାଜି ବୁଜା ଯିବ ଯଦି ଯିବ। ଅବଶ୍ୟ ବିଧାୟକଙ୍କୁ ଆମ ନାରଣର ଏଇଠି ଗୋଟେ ଛୋଟିଆ ନିବେଦନ ରଖିବେ କି, ଇଏ ଲୋକଙ୍କୁ ଦେଖିକି ଆପଣ ଅଧିକା ଜୋଶ ଦେଖାନ୍ତୁନି, କାହିଁକି ନା ଜୋଶରେ ଯଦି କାଠି ବାଜି ବୁଜା ଗଲା, ଖେଳ ସଇଲା। ଆଉ ଆପଣ ତ ଜାଣନ୍ତି, ରାଜନୀତିରେ ଥରେ ଯିଏ ଖେଳ ଭୁଲ କଲା ତା ଖେଳ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.